ଚମ୍ପୁଆ ରେଞ୍ଜ ଦାୟିତ୍ୱରେ ଥିବା ମହିଳା ବନ କର୍ମଚାରୀଙ୍କର ଟଙ୍କା ଲାଞ୍ଚ କାରବାର ଅଡିଓ ଭାଇରାଲ।
ହଁ ଆଜ୍ଞା।
ହଁ ଆଜ୍ଞା, କଣ କରିବା ମ୍ୟାଡ଼ାମ କୁହନ୍ତୁ?
ହଁ, ଆପଣଙ୍କୁ ତ କହିଲି ଇଏ କରିଦିଅନ୍ତୁ ବୋଲି, କରିଦିଅନ୍ତୁ।
ହଁ ଯେ ମ୍ୟାଡ଼ାମ।
ସେ ଲୋକ କଣ କହୁଛି?
ହଁ ମ୍ୟାଡ଼ାମ।
ସେ ଲୋକ କଣ କହିଲା?
ସେ ଲୋକ ତ ଆଜ୍ଞା ସେମାନେ ସେଠି ଅଛନ୍ତି, ମୁଁ ଏବେ ଚମ୍ପୁଆରୁ ଘରକୁ ଏ ଜଷ୍ଟ ପହଞ୍ଚିଛି। ହଁ, ତ କେତେ ଦବୁ ମ୍ୟାଡ଼ାମ, ବଞ୍ଚୁନି ପଇସା ଟିକେ, ସେଇଥିପାଇଁ କହୁଥିଲି ଆଜ୍ଞା।
ଆରେ ଶୁଣନ୍ତୁ, ସେମିତି କହିଲେ ହବ କି କୁହନ୍ତୁ ନା? ଏଟା ନାଇଁ ହେଲେ ସେ ଆକାଶ ସେଗୁଡାକ ସେଗା ତ ହଉଛି ନା ନାଇଁ କୁହନ୍ତୁ?
ଦେଖନ୍ତୁ
ସେମିତି ଦେଖିଲେ ହବ କି?
ଦେଖନ୍ତୁ ମ୍ୟାଡ଼ାମ, ମାନେ ବିଲକୁଲ ଆମେ ବି ଦି ପଇସା ପାଇପାରିଲୁନି। ଯଦି ସେଇ ଆପଣ ବି କହିବେ, ଆପଣଙ୍କର ଅନୁସାରେ ସେ ଟିକେ କୁହନ୍ତୁ। ଦେଖନ୍ତୁ, ଆମ ବଞ୍ଚିଲେ, ଦେଖନ୍ତୁ ଯୋଉ ବଞ୍ଚିଲେ ବିଲକୁଲ ଆମେ କେବେ କହୁଥିଲୁ ଆଜ୍ଞା? ସେଇଥିପାଇଁ କହୁଛି ମ୍ୟାଡ଼ାମ, ନା କହିବା କଥା ନାହିଁ।
ତାକୁ କହିଦିଅନ୍ତୁ ଦୁଇ କେତେ କମେଇ ନେଇକି ଆଠ କେତେ ପଠେଇ ନା।
କି 8,000?
ହୁଁ, ପଠେଇ ଦିଅନ୍ତୁ ଆଠ ହେଲା। ସେଇଆ କରନ୍ତୁ ଆଉ।
ଆଜ୍ଞା।
ସେଇଆ କରନ୍ତୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ସରକାରୀ ଜମିରୁ ଉକାଲିପଟାସ, ପଟାସ, ଆକାଶିଆ ବୃକ୍ଷ ଚୋରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବାଡ଼ ହୋଇ ଫସଲ ଖାଇବା ଭଳି ବନଖଣ୍ଡ ଚମ୍ପୁଆ ରେଞ୍ଜ ଦାୟିତ୍ୱରେ ଥିବା ମହିଳା ଫରେଷ୍ଟର ସୁନୀତା ବାଘେଲ ଲାଞ୍ଚ ଟଙ୍କା ମାଗୁଥିବା ନେଇ ଅଡିଓ କଲ୍ ରେକର୍ଡ ସାମ୍ନାକୁ ଆସିଛି। ଫରେଷ୍ଟର ମ୍ୟାଡାମ ଖୋଲାଖୋଲି ଭାବେ ବ୍ୟକ୍ତି ଜଣଙ୍କୁ ଉକାଲିପଟାସ, ପଟାସ, ଆକାଶିଆ ଗଛକୁ ନେଇ ଟଙ୍କା ମାଗୁଥିବା ସହିତ ଟଙ୍କା ଦେନ୍ ନେଇ ମୂଲଚାଲର ଅଡିଓ ଖବର ଚକିତ କରିଦେଇଛି। ଅଡିଓରେ ଫରେଷ୍ଟର ମ୍ୟାଡାମ ସୁନୀତା ବାଘେଲ ଗଛ ପକାଇ ନ ରଖି ଶୀଘ୍ର ଉଠାଇ ନେବାକୁ ବ୍ୟକ୍ତି ଜଣଙ୍କୁ କହୁଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ କାର୍ଯ୍ୟରତ ଥିବା ଗାଡ଼ି ଡ୍ରାଇଭର ଏମ୍ଡି ୱାସିମଙ୍କ ଫୋନ୍ପେ ନମ୍ବର କହି ଟଙ୍କା ପୈଠ କରିବାକୁ ନିର୍ଭୟରେ କହୁଥିବା ଅଡିଓ ଭଏସ୍ କଲ୍ ରେକର୍ଡରେ ଶୁଣାଯାଉଛି। ଖବର ତଦନ୍ତ ହସ୍ତଗତ ହୋଇଥିବା ଫୋନ୍ପେ ନେଣଦେଣ ରିପୋର୍ଟରୁ ଜଣାପଡ଼ିଛି। ଅଡିଓ ରେକର୍ଡ କରିଥିବା ବ୍ୟକ୍ତି ଜଣକ ଉତ୍ତରପ୍ରଦେଶ ରାଜ୍ୟର ଜଣେ କାଠ ବ୍ୟବସାୟୀଙ୍କ ସମ୍ପର୍କୀୟ ନେଇ ଉତ୍ତରପ୍ରଦେଶ ବ୍ୟବସାୟୀଙ୍କ ଖାତାରୁ ଫୋନ୍ପେ ମାଧ୍ୟମରେ ଟଙ୍କା ପୈଠ ହୋଇଛି। ଏହି କାରନାମା ନେଇ କେନ୍ଦୁଝର ଡିଏଫ୍ଓଙ୍କୁ ପଚାରିବାରୁ ଚମ୍ପୁଆ ରେଞ୍ଜରୁ କେନ୍ଦୁଝର ମୁଖ୍ୟାଳୟକୁ ଫରେଷ୍ଟର ସୁନୀତା ବାଘେଲଙ୍କୁ ତୁରନ୍ତ ବଦଳି କରାଯାଇଛି ଏବଂ ତଦନ୍ତ କରାଯାଇ ପର୍ଯ୍ୟାୟକ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।